ମୁସ୍କାନ ଇଣ୍ଟରନେସନାଲ ସ୍କୁଲ ଖରିଆର ରେ ବାର୍ଷିକ କ୍ରୀଡା ଆୟୋଜିତ। ନୂଆପଡ଼ା ଜିଲ୍ଲା ଖରିଆରସ୍ଥିତ ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ୱର ସାହିତ୍ୟ ମହାବିଦ୍ୟାଳୟର ପ୍ରାଧ୍ୟାପକ ରାଜନୀତି ବିଜ୍ଞାନ ଡକ୍ଟର ପଦ୍ମାଲୋଚନ ବର୍ମା, ସମ୍ମାନିତ ଅତିଥି ଭାବେ ଆଡଭୋକେଟ ସୁଶାନ୍ତ କୁମାର ତାଣ୍ଡି, ଡକ୍ଟର ରଞ୍ଜିତ ରାଉତ, ମିଶନ ହସ୍ପିଟାଲ ଡାଇରେକ୍ଟର ନିବେଦିତା ପରମାନିତ, ଅର୍ଚ୍ଚନା ଗୋଏଲ, ଓମ୍ ପ୍ରକାଶ ଚୌଧୁରୀ ଯୋଗ ଦେଇଥିଲେ। ଖେଳ ଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଅଭିବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ ବୋଲି ଅତିଥିମାନେ କହିଥିଲେ। ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ବିନ୍ଦିଆ ଅଗରୱାଲ ଅଧ୍ୟକ୍ଷତାରେ ଏହି କ୍ରୀଡ଼ା ଆୟୋଜିତ ହୋଇଥିଲା ଏବଂ ହିମାଦ୍ରି ବାରିକ, ସୁଭାସ୍ମିତା ପଟ୍ଟନାୟକ, ସେବିକା ବାରିକ, ଶାମୁକା ବକ୍ସି, ଜ୍ୟୋତି ବାଘ, ପରମିତ ବାରିକ, ଦମୟନ୍ତୀ ବନିଚୋର, ତପସ୍ୱିନୀ ବାରିକ, ଗୀତେଶ ସିଂ ବାରିକ, ସୁମିତ୍ରା କୁମ୍ଭାର, ମିତା ରାଉତ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବାର୍ଷିକ କ୍ରୀଡ଼ାକୁ ଭଲ ଭାବରେ ପରିଚାଳିତ କରିଥିଲେ। ଖେଳ ଶିକ୍ଷକ ସରୋଜ ପଣ୍ଡା, ସୌରଭ ଭୂଷଣ ପଣ୍ଡା ଓ ସୁଜିତ କୁମାର ପାତ୍ରଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ବାର୍ଷିକ କ୍ରୀଡ଼ାରେ ରହିଥିଲା। ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କୁ ଖେଳ ଶିକ୍ଷକମାନେ ବହୁତ ସୁନ୍ଦର ଭାବରେ ସବୁ ଖେଳ ଖେଳାଇଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।